2018ରେ ଭାରତ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ହେଇଥିଲା ଯେ ଓଡ଼ିଶାର ଚଣ୍ଡିଖୋଲଠାରେ ଗୋଟିଏ ପେଟ୍ରୋଲିୟମ ରିଜର୍ଭ ବନେଇବା ପାଇଁ, ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବନେଇବା ପାଇଁ। ବିଭିନ୍ନ କାରଣରୁ ମୁଁ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଜାଗା ଉପଲବ୍ଧ କରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାରଣରୁ ସେଟା କ୍ରିୟାନ୍ୱୟନ ହେଇପାରିନଥିଲା। ପୁଣି 2025ରେ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ଭିତରେ ଗୋଟେ ବୁଝାମଣା ହେଇଥିଲା ତାକୁ ଶୀଘ୍ରାତି ଶୀଘ୍ର କ୍ରିୟାନ୍ୱୟନ କରିବା ପାଇଁ। ଆଜିର ଯୋଉ ଭଳିଆ ବୈଶ୍ୱିକ ପରିସ୍ଥିତି ଅଛି, ପେଟ୍ରୋଲିୟମ ରିଜର୍ଭଟି ହେଇଥିଲେ ଏହାର ବହୁତ ଲାଭ ଆମକୁ ମିଳିଥାନ୍ତା। ଏବେ ବି ବିଳମ୍ବ ହେଇନି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀ ହରଦୀପ ସିଂ ପୁରୀଙ୍କୁ ଆଜି ବ୍ୟକ୍ତିଗତ ଭାବେ ଭେଟିକି ତାଙ୍କୁ କଥାବାର୍ତ୍ତା ହେଇଛି, ପତ୍ର ବି ଲେଖିଛି। ଏହାକୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ପାଖାପାଖି 8,500 କୋଟି ଟଙ୍କାର ଏଠି ନିବେଶ ହେବ, ୟା ଦ୍ୱାରା ରୋଜଗାର ବି ତିଆରି ହେବ। ଦେଶର ଇଣ୍ଟରନାଲ ସିକ୍ୟୁରିଟି ପାଇଁ, ଦେଶର ଏମର୍ଜେନ୍ସି ପାଇଁ ବହୁତ ବଡ଼ ଇନଷ୍ଟ୍ରୁମେଣ୍ଟ ଆମ ଓଡ଼ିଶାରେ ବି ହେବ। ପାଖରେ ପାରାଦୀପ ଅଏଲ ରିଫାଇନାରୀ ଅଛି। ଶୀଘ୍ରାତି ଶୀଘ୍ର ପ୍ରକଳ୍ପ କ୍ରିୟାନ୍ୱୟନ ହେଲେ ଓଡ଼ିଶା ତଥା ଦେଶକୁ ଫାଇଦା ମିଳିବ।